ପିଲାମାନେ, ତୁମମାନଙ୍କୁ ଏହି ଗଣିତ କ୍ଲାସକୁ ସ୍ୱାଗତ। ଆଜିର ଆମର ବିଷୟ ଅଛି ବିଭାଜ୍ୟତା। ବିଭାଜ୍ୟତାର ସୂତ୍ର ବିଷୟରେ ଆମେ ଆଗରୁ ଜାଣିଥିଲେ। ଆମର 2 ଦ୍ୱାରା ବିଭାଜ୍ୟ ସୂତ୍ର ଯେଭଳି ଅଛି, ଯେଉଁ ସଂଖ୍ୟାର ଏକ ସ୍ଥାନରେ 0 କିମ୍ବା 2 କିମ୍ବା 6 କିମ୍ବା 4 କିମ୍ବା 8 ଥିବ, ତାହେଲେ ସେ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ମଧ୍ୟ ସେଭଳି ଜାଣିଥିଲେ, ଯେଉଁ ସଂଖ୍ୟାର ଆମର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ଜାଣିଥିଲେ, 4 ଦ୍ୱାରା ଜାଣିଥିଲେ। ଏସବୁ ସୂତ୍ର ଗୁଡ଼ା ସବୁ ମୁଁ ଲେଖିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଥିଲି, ତାକୁ ସବୁ ଆଉଥରେ ଦେଖିଦେବା। ସେଇଟା ହେଉଛି ଆମର ବିଭାଜ୍ୟତାର ସୂତ୍ର ଥିଲା। ଆମେ ବିଭାଜ୍ୟତାର ସୂତ୍ରକୁ ଲକ୍ଷ୍ୟ କରି ଏ ସଂଖ୍ୟାଟି ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ଜାଣିପାରୁଥିଲେ। ଆଜି ଆମେ ବୈଦିକ ଗଣିତ ବହିର ବିଭାଜ୍ୟତା ପଢ଼ିବା। ବିଭାଜ୍ୟତା ପଢ଼ିବା ଆଗରୁ ଆଉ କେତେକ କଥା ଆଗେ ଆମକୁ ଜାଣିବାକୁ ପଡ଼ିବ। କ'ଣ ନା, ବୈଦିକ ଗଣିତରେ ଯେକୌଣସି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟତା ପରୀକ୍ଷା ପାଇଁ ଯେତେ ଆମେ ଯୌଗିକ ସଂଖ୍ୟାର ଆମେ ବିଭାଜ୍ୟତା ବାହାର କରିପାରୁଛେ, କିନ୍ତୁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟତା ଜାଣିବା ପାଇଁ ହେଲେ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟତା ପରୀକ୍ଷା ପାଇଁ ଆମର ସବୁବେଳେ ମୂଳ ସଂଖ୍ୟା ଦରକାର। ମୂଳ ସଂଖ୍ୟା ବା ତାକୁ କହନ୍ତି କି ନମ୍ବର। ପ୍ରଥମେ ଆମେ ଏ ବିଭାଜ୍ୟତା ବୈଦିକ ଗଣିତ ବହିରେ ଯେଉଁ ଆମର ବିଭାଜ୍ୟତା ଅଛି, ସେ ବିଭାଜ୍ୟତା ବିଷୟରେ ଜାଣିବା ଆଗରୁ ଆମେ ପ୍ରଥମେ ମୂଳ ସଂଖ୍ୟା ବିଷୟରେ ଜାଣିବା। ମୂଳ ସଂଖ୍ୟା ବା ତାକୁ କହନ୍ତି ଆମର କି ନମ୍ବର। ଏ କି ନମ୍ବର କେମିତି ବାହାରୁଛି ଆମେ ତାକୁ ଆଗେ ଦେଖିବା। କି ନମ୍ବରର ବ୍ୟବହାର ଯେଉଁ କରାଯାଏ, ଏହା ସାଧାରଣତଃ ଚରମ ଅଙ୍କ ନ। ଚରମ ଅଙ୍କ ମାନେ କ'ଣ? ଚରମ ଅଙ୍କ ମାନେ ହେଉଛି ଯେଉଁ ଏକକ ଘରେ ଯେଉଁଟା ଅଙ୍କଟା ଥିବ, ସେଇଟାକୁ ଆମର ପ୍ରଥମ ଅଙ୍କ ବା ଚରମ ଅଙ୍କ ବୋଲି କୁହାଯାଏ। ଆଉ ବାକି ଏକକ ଘରକୁ ଛାଡ଼ିଲା ପରେ ତାର ବାମ ପଟରେ ଯେତକ ସଂଖ୍ୟା ଥିବ, ସେଇ ସଂଖ୍ୟାକୁ ସବୁ ନେଇ ଆମର ନିଖିଳମ ଅଙ୍କ ହୋଇଥାଏ। ଚରମ ଅଙ୍କ ନଥିବା ସଂଖ୍ୟାମାନଙ୍କ ଦ୍ୱାରା ନିଖିଳମ ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାକୁ ବୁଝାଏ। ଏହା ସଂଖ୍ୟାର ଚରମ ଅଙ୍କ ନଥାଏ, ଯେଉଁ ସଂଖ୍ୟାରେ ଆମର ଯେଉଁ ସଂଖ୍ୟାର ଚରମ ଅଙ୍କ 9 ନଥାଏ, ସେହି ସଂଖ୍ୟାକୁ ସର୍ବନିମ୍ନ ଏକ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, ଯେପରିକି ଚରମ ଅଙ୍କ 9 ହେବ। ଆଚ୍ଛା, ଆମର ଏଠି କେତେକ ସଂଖ୍ୟା ଦେଇଛି, ମୁଁ ସେ ସଂଖ୍ୟାର ସବୁ ମୂଳ ସଂଖ୍ୟା ବା କି ନମ୍ବର ବାହାର କରିଛି, ତାକୁ ସମସ୍ତେ ଭଲ ଭାବେ ଟିକେ ଲକ୍ଷ୍ୟ କରୁଥିବ। ଆଚ୍ଛା, ମୂଳ ସଂଖ୍ୟା କି ନମ୍ବର ଜାଣିବା ଆଗରୁ ମୁଁ ଟିକେ ଆଗରୁ କହିଲି ଚରମ ଅଙ୍କ ଆଉ ନିଖିଳମ ସଂଖ୍ୟା। ନିଖିଳମ ସଂଖ୍ୟା କ'ଣ, ଚରମ ଅଙ୍କ କ'ଣ? ଏଠି ଆମର ଗୋଟେ ସଂଖ୍ୟା ଧର ଦେଇଛି 15। 15ରେ ଆମର ଚରମ ଅଙ୍କ ରହିବ 5 ଆଉ ନିଖିଳମ ଅଙ୍କ ରହିବ ଆମର ନିଖିଳମ ସଂଖ୍ୟା ରହିବ 1। ଯଦି ଏଠି 125 ହେଇଥାନ୍ତା, ତାହେଲେ ଏଠି ଚରମ ଅଙ୍କ ରହିବ 5 ଆଉ ନିଖିଳମ ଅଙ୍କ ରହିବ 12। ଯଦି ଏଠି 134 ହେଇଥାନ୍ତା, ତାହେଲେ ଚରମ ଅଙ୍କ ହେଉଛି 1। ଚରମ ଅଙ୍କ ସବୁବେଳେ ଏକ ଘରେ ଯେଉଁ ସଂଖ୍ୟା ଅଛି, ସେଇ ସଂଖ୍ୟାକୁ ସବୁ ଆମ ଚରମ ଅଙ୍କ। ଏଠି ଆମର 134ରେ ଆମର ଚରମ ଅଙ୍କ ରହିବ କି 4 ଆଉ ନିଖିଳମ ଅଙ୍କ ରହିବ 13। ଏଇଭଳି ଭାବରେ ଆମେ ଚରମ ଅଙ୍କ ଆଉ ନିଖିଳମ ଅଙ୍କ ଆମେ ଆଗ କ୍ଲାସରେ ଆମେ ସବୁ ପଢ଼ିଛେ। ଆଚ୍ଛା, ମୂଳ ସଂଖ୍ୟା ବାହାର କରିବା କ'ଣ କରୁଛି ନା, ପ୍ରଥମେ ଆମେ 7ର ମୂଳ ସଂଖ୍ୟା ଆମେ ବାହାର କରିବା। 7ର ମୂଳ ସଂଖ୍ୟା ବାହାର କରିବାକୁ ହେଲେ ଆମର ଯେତେବେଳେ ମୂଳ ସଂଖ୍ୟା ବାହାର କରାଯାଏ, ଆମର ସଂଖ୍ୟାରେ କେତେ ଗୁଣିଲେ ଆମର କ'ଣ ହେବ ନା, ଏକକ ସ୍ଥାନରେ ବା ଚରମ ଅଙ୍କରେ ଆମର 9 ଆସିବ। ଚରମ ଅଙ୍କ ଆମର 9 ଦରକାର। ତାହେଲେ 7ରେ କେତେ ଗୁଣନ କଲେ ଆମର ଏକକ ସ୍ଥାନରେ 9 ଆସିବ? 7ରେ 7କୁ ଗୁଣନ କଲେ ଆମର ଏକକ ସ୍ଥାନରେ 9 ଆସିବ। 7 ସତା 49। 4ର ପର ସଂଖ୍ୟା ହେଉଛି ଆମର 5। ଆଚ୍ଛା, ଏଇ 4ର ପର ସଂଖ୍ୟା କୋଉଠି ଆସିଲା? ଆମର ଯେହେତୁ 7 ସତା 49 ଆସିଲା, ଏଠି ଆମର ଚରମ ଅଙ୍କ ରହିଲା 9, ତାର ବାମ ପଟ ଅଙ୍କ ଏଇ ଯୋଉ 4 ଅଛି, ଏଇ 4ର ପର ସଂଖ୍ୟା ଯେତିକି ହବ ସେଇଟା ହେଉଛି ଆମର 7ର ମୂଳ ସଂଖ୍ୟା। ତାହେଲେ ଏଇ ଯୋଉ 49, ଏଇ ଯୋଉ 4ର ପର ସଂଖ୍ୟା ହେଉଛି ଆମର କେତେ? 5। ତାହେଲେ 7ର ମୂଳ ସଂଖ୍ୟା ହେଉଛି ଆମର 5। ସେଭଳି ଭାବରେ ଆମେ 11ର ମୂଳ ସଂଖ୍ୟା ବାହାର କରିବା। 11ର ମୂଳ ସଂଖ୍ୟା ବାହାର କରିବାକୁ ହେଲେ 11ରେ ଆମେ 9 ଗୁଣନ କଲେ, 11ରେ 9 ଗୁଣନ କଲେ ହେଲେ ଆମର 99। ଆମର 9 କାହିଁକି ଗୁଣନ କଲେ ନା, ଆମର ଏକକ ଘରେ ଆମର 9 ଦରକାର। ଆମର ମୂଳ ସଂଖ୍ୟା ବାହାର କରିବାକୁ ହେଲେ କେତେ ଗୁଣନ କଲେ ଆମର ତାର ମୂଳ ସଂଖ୍ୟା ବାହାର କରିପାରିବ? ମୂଳ ସଂଖ୍ୟା ବାହାରିବାକୁ କ'ଣ ଦରକାର ଆମର ନା ଏକକ ଘରେ ଆମର 9 ଦରକାର। ଏକକ ଘରେ ଯେହେତୁ 9 ଦରକାର, ଆମେ 13ରେ 3କୁ ଗୁଣନ କଲେ ଆମର ହେଲା 39। ଏଠି ଆମେ ଏକକ ଘରେ 9 ପାଇଗଲେ, ଆଉ ଦଶ ଘରେ ଆମର ଅଛି 3। ଏ ଦଶ ଘରେ ଯେଉଁ 3 ଅଛି, ଏ 3ର ପର ସଂଖ୍ୟା ହେଉଛି କେତେ? 4। ଏ 3ର ପର ସଂଖ୍ୟା ଯେହେତୁ 4, ତାହେଲେ 13ର ମୂଳ ସଂଖ୍ୟା ହେଉଛି ଆମର 4। ସେଇଭଳି ଭାବରେ ଆମକୁ 17ର ମୂଳ ସଂଖ୍ୟା କହିଛି ବାହାର କରିବାକୁ। ଏ 17ର ମୂଳ ସଂଖ୍ୟା ବାହାର କରିବାକୁ କ'ଣ କରିବାକୁ ପଡ଼ିବ ନା ଏକକ ଘରେ ଆମର 9 ଦରକାର। 17 ଗୁଣନ 7 ସମାନ 119। 119ରେ ଆମର ଚରମ ଅଙ୍କ ହେଉଛି କିଏ? 9। ଚରମ ଅଙ୍କକୁ ଛାଡ଼ିଦେଲା ପରେ ଆଉ ଯେଉଁ ବାକି ରହିଲା, ଏ ଆମର ସବୁ ହେଉଛି ନିଖିଳମ ସଂଖ୍ୟା। ଏଇ ନିଖିଳମ ସଂଖ୍ୟାର ପର ସଂଖ୍ୟା ହେଉଛି କେତେ? 12। ବା 11ର ପର ସଂଖ୍ୟା ହେଉଛି କେତେ? 12। ଅତଏବ 17ର ମୂଳ ସଂଖ୍ୟା ହେଉଛି ଆମର 12। ଏଠି ଆମେ 7, 11, 13 ଆଉ 17 ଏଇ ଚାରୋଟି ଯାକ ସଂଖ୍ୟା ହେଉଛି ଆମର ମୌଳିକ ସଂଖ୍ୟା। ଏଇ ମୌଳିକ ସଂଖ୍ୟା ମାନଙ୍କର ମୂଳ ସଂଖ୍ୟା ଆମର ସବୁ ବାହାରି ପଡୁଛି। ଆମେ ମୂଳ ସଂଖ୍ୟା ସବୁ 7ର ମୂଳ ସଂଖ୍ୟା ହେଉଛି ଆମର 5, ଆମର 11ର ମୂଳ ସଂଖ୍ୟା ହେଉଛି 10, 13ର ମୂଳ ସଂଖ୍ୟା ହେଉଛି 4, ଆଉ 17 ମୂଳ ସଂଖ୍ୟା ହେଉଛି 12। ବର୍ତ୍ତମାନ ଆମେ ଏଇ ମୂଳ ସଂଖ୍ୟାକୁ ବ୍ୟବହାର କରି ବୈଦିକ ଗଣିତ ସୂତ୍ର ଅନୁସାରେ ଆମେ ବିଭାଜ୍ୟତା ବାହାର କରିବା। ଠିକ୍ ଅଛି, ଏବେ ଆମେ ବିଭାଜ୍ୟତା ସୂତ୍ରକୁ ଯିବା। ପିଲାମାନେ, ବିଭାଜ୍ୟତାର ସୂତ୍ର ଯେଉଁଟାକି ଆମ ବୈଦିକ ଗଣିତ ବହିରେ ଅଛି, ବିଭାଜ୍ୟତା କରିବାକୁ ହେଲେ ଆମେ ବିଭାଜ୍ୟତା ସୂତ୍ରଟାକୁ ଆଗେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ବିଭାଜ୍ୟତାର ସୂତ୍ର କ'ଣ ଅଛି ନା ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ, ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ ଯୁକ୍ତ ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ଆଚ୍ଛା, ଏଠି ଆମର ଗୋଟେ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନକୁ ନେଇ ଆମେ ଏଇ ସୂତ୍ର ପକେଇ ଆମେ ଦେଖିବା। ଆମର ଏଠି ପ୍ରଶ୍ନଟା ହେଉଛି 325 7 ଦ୍ୱାରା ବିଭାଜ୍ୟ କି? ଆମ ବିଭାଜ୍ୟତା ସୂତ୍ର ହେଉଛି 325 7 ଦ୍ୱାରା ବିଭାଜ୍ୟ କି ନୁହେଁ, ଏଇ ସୂତ୍ର ପକେଇ ଆମେ ଦେଖିବା। ଆଚ୍ଛା, 325 7 ଦ୍ୱାରା ବିଭାଜ୍ୟ କି? ଏଠି ଆମର କ'ଣ ଦେଇଛି ନା ପ୍ରଥମ ମୂଳ ସଂଖ୍ୟା, ଚରମ ଅଙ୍କ, ତାପରେ ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ପ୍ରଥମେ ଆମ ମୂଳ ସଂଖ୍ୟା ଦରକାର। 7ର ମୂଳ ସଂଖ୍ୟା କେତେ? 7 ମୂଳ ସଂଖ୍ୟା ହେଉଛି ଆମର 5। ତାପରେ ସେ ଚରମ ଅଙ୍କ, ଚରମ ଅଙ୍କ ବା ଏକକ ଘରର ଅଙ୍କ, ଏକକ ଘରର ଅଙ୍କ କିଏ? 5। ତାପରେ ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା, ଏକ ଘରକୁ ଛାଡ଼ିଲା ପରେ ବାକି ଯେଉଁ ଅଙ୍କ ସବୁ ରହିଲା ତାକୁ ନେଇ ଗଠିତ ସଂଖ୍ୟା କିଏ? 32। 325ରେ ଏଠି ଆମର ମିଳିଗଲା ଆମର 7ର ପ୍ରଥମେ ଆମର ମୂଳ ସଂଖ୍ୟା ଲେଖା ହେଇଗଲା 5, ଚରମ ଅଙ୍କ ଆମର ରହିଲା 5, ଆଉ ଏଇ ଯେଉଁ ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ରହିଲା 32। ଆମର ସୂତ୍ର ଥିଲା ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ, ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ ଯୁକ୍ତ 32, 5 ଗୁଣ 5 ଯୁକ୍ତ 32, 5 5 25 ଯୁକ୍ତ 32 ସମାନ କ'ଣ ହେଲା ନା 57 ହେଲା ଆମର ଉତ୍ତର। ଅତଏବ 57, ଏଇ ଯେଉଁ 57 ବାହାରିଲା, ଏବେ କ'ଣ କରିବା? ଏବେ ବି ଆମର ପାଠ ସରିନି। 57କୁ ଆମେ କ'ଣ କରିବା? ଯେଉଁ 57 ବାହାରିଲା, ସେ 57ଟା ଯଦି 7 ଦ୍ୱାରା ବିଭାଜ୍ୟ ହେଉଥିବ, ଆମର ଯେହେତୁ ଏତେ ବଡ଼ ସଂଖ୍ୟା ଦେଇଛି, ଆମେ ଏତେ ବଡ଼ ସଂଖ୍ୟାକୁ ହରଣ କରି କରିବାକୁ ଅସୁବିଧା ହେବ ବୋଲିକି ଆମକୁ ସହଜ ଉପାୟରେ କେତେ ଶୀଘ୍ର ଆମର ହେବ ସେଥିପାଇଁ ସୂତ୍ର ପକେଇ ଆମେ ବାହାର କଲେ। ଆଉ ଏଇ ଯେଉଁ 57 ଯେଉଁ ସଂଖ୍ୟାଟି ଅଛି, ଏଇ 57 ସଂଖ୍ୟାଟି ଯଦି 7 ଦ୍ୱାରା ବିଭାଜ୍ୟ ହେବ ତାହେଲେ ଏଇ ସଂଖ୍ୟାଟି ଦ୍ୱାରା ସେ ବିଭାଜ୍ୟ ହେଇପାରିବ। ଯଦି ବିଭାଜ୍ୟ ନ ହେବ ତାହେଲେ ହେବନି। 57 7 ଦ୍ୱାରା ଯେହେତୁ ବିଭାଜ୍ୟ ନୁହେଁ, ତେଣୁ 325 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଆମେ କ'ଣ କରିବା ନା ଆମେ ତ ଏଇ ପ୍ରୋସେସରେ ଆମେ ଜାଣିଲେ, ଏଇ ସୂତ୍ର ପକେଇ ଆମେ ଜାଣିଲେ ଆମର ଏଇ ଯେଉଁ 325ଟା 7 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଆମେ ଆମର ଭାଗକ୍ରିୟା ଦ୍ୱାରା ଆମେ ଭାଗ କରି ଦେଖିବା ଆମର ବିଭାଜ୍ୟ ହେଉଛି କି ନାହିଁ। ଆମେ 325ରେ 7କୁ ହରଣ କଲେ କେତେ ହେଲା ନା 7 6 28, ଏଠି ଆମର ହେଲା 4, ରହିଲା 5 45, 742, ଏଠି ଆମର ରହିଲା 3। ଭାଗଶେଷ ଯେହେତୁ ଆମର 3 ରହୁଛି, ତାହେଲେ ଏ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଏଠି ଭାଗଶେଷ ଆମର 0 ହେଇଯାଇଥାନ୍ତା ତାହେଲେ ଆମର ଏଇଟା ବିଭାଜ୍ୟ ବୋଲି ଆମେ କହିଥାନ୍ତେ। ଆମେ ଏବେ ଆଉ ଗୋଟେ ଉଦାହରଣ।
ଆମର ଉଦାହରଣଟି ଅଛି 4576। 4576 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ, ତାକୁ ଆମେ ଏଇ ବିଭାଜିତ ସୂତ୍ର ପକାଇ ଆମେ ଦେଖିବା ଯେ ଏଇଟା 11 ଦ୍ୱାରା ବିଭାଜ୍ୟ ହେଉଛି କି ନା। ଆଚ୍ଛା, ଆମର ପ୍ରଥମେ ଆମର ଦରକାର ମୂଳ ସଂଖ୍ୟା। 11 ମୂଳ ସଂଖ୍ୟା କିଏ ନା 11 ମୂଳ ସଂଖ୍ୟା ହେଉଛି ଆମର 10। ତାପରେ ଆସିଲା କ'ଣ ନା ଆମର ଯେଉଁ ସୂତ୍ର ଅଛି, ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ, ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ ଯୁକ୍ତ ନିଖିଳମ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ପ୍ରଥମେ ଆସିଲା ମୂଳ ସଂଖ୍ୟା। ମୂଳ ସଂଖ୍ୟା ରହିଲା ଆମର 10। ମୂଳ ସଂଖ୍ୟା ରହିଲା ଆମର 10। ତାପରେ ଆସିଲା ଆମର ଚରମ ଅଙ୍କ। ଚରମ ଅଙ୍କ ହେଉଛି ଆମର 6। ତାପରେ ଆସିଲା ଆମର ନିଖିଳମ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ନିଖିଳମ ଅଙ୍କ ଏଠି ଆମ ଚରମ ଅଙ୍କ ଯଦି 6 ପଡ଼ିଯାଉଛି, ଆଉ ନିଖିଳମ ଅଙ୍କ ମାନେ କିଏ ହେଲେ? 457। ଏ 457 ରହିଲା, 10 160, 60 ଯୁକ୍ତ 457। ଏଠି ଆମର ହେଲା 7 6 5 11, 1 1 4 1 5, 517। ଏଇ 517ଟା ଆମର 11 ଦ୍ୱାରା ବିଭାଜ୍ୟ ହେଉଛି। କିଭଳି? ଆମେ ଯଦି 517କୁ 11 ହରିଦେବା, ତାହେଲେ ଆମର କେତେ ବାହାରିବ? 11 6 44, ଏଠି ରହିଲା 7, 11 ସତା 77। ଆମର ଏଠି 77 ଆମର ଉତ୍ତର ବାହାରିବ, 47 ଆମର ବାହାରୁଛି। ତାମାନେ ଆମର ଏଇ ଯେଉଁ 517ଟା ଆମର 11 ଦ୍ୱାରା ଆମର ବିଭାଜ୍ୟ ହେଉଛି। 517 ଯେହେତୁ 11 ଦ୍ୱାରା ବିଭାଜ୍ୟ, ତେଣୁ 4576 ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ଆମ ସୂତ୍ର ହିସାବରେ ଆମେ କଲା ପରେ ଆମେ ଜାଣିଲେ ଯେ ଏଇଟା ଆମର 11 ଦ୍ୱାରା ବିଭାଜ୍ୟ ହେଉଛି। ଏବେ ଆମେ ଦେଖିବା ଯେ ଆମ ଗଣିତଟା ଠିକ୍ ଅଛି କି ନାହିଁ। ସବୁବେଳେ ଗଣିତ କରିସାରିବା ପରେ ଗଣିତ ଆମର ଠିକ୍ ଅଛି କି ନା ଆମେ ଯଦି ନିଜେ ଯଦି ହିସାବ କରିକିନା ଦେଖିବା, ତାହେଲେ ଆମର ଗଣିତ କେବେ ବି ଭୁଲ ହେବ ନାହିଁ ଆଉ ସବୁବେଳେ ଠିକ୍ ଉତ୍ତର ହିଁ ବାହାରିବ। ବର୍ତ୍ତମାନ ଆମେ ଆମ ପ୍ରୋସେସ୍ ଦେଖିବା। ଆମେ ଯେଉଁଟା ସବୁବେଳେ କରି ଆସିଛେ, ବିଭାଜିତ ସୂତ୍ର ହେଲା ମାନେ ଆମେ କ'ଣ କରିବା ନା ତାକୁ ଆମେ ହରଣ କରିବା। ଯଦି ଭାଗଶେଷ ଶୂନ ହେଲା, ତାହେଲେ ସେଇଟା ବିଭାଜ୍ୟ। ଯଦି ଶୂନ ନ ହେଇ ଭାଗଶେଷ କିଛି ବଢ଼ିଯିବ, ତାହେଲେ ସେଇଟା ବିଭାଜ୍ୟ ହେବ ନାହିଁ। ତାହେଲେ ଆମର ଏଠି ଦେଇଛି 4576। 4576କୁ ମୁଁ 11 ଦ୍ୱାରା ବିଭାଜ୍ୟ କଲେ 11 ଚଉ 44, 5 4 ହେଲେ 1, ଓହ୍ଲେଇଲା 7, 11 କେ 11, 7ରୁ 1 ଗଲେ 6, 66, 1166 ବାହାରିଲା 0। ଯେହେତୁ ଭାଗଶେଷ ଏଠି ଶୂନ ହେଇଯାଉଛି, ତାହେଲେ ଏଇଟା ଆମର 11 ଦ୍ୱାରା ବିଭାଜ୍ୟ ହେବ। ଏଇଭଳି ଭାବରେ ତମର ଅଭ୍ୟାସ କାର୍ଯ୍ୟ ସବୁ ଗଣିତ ସବୁ ଅଛି, 13 ଦ୍ୱାରା ବିଭାଜ୍ୟ, 17 ଦ୍ୱାରା ବିଭାଜ୍ୟ, ଏଇଭଳି କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ତାକୁ ସବୁ ଆମେ ଘରେ ବସି ଅଭ୍ୟାସ କରିବା। ଧନ୍ୟବାଦ ପିଲାମାନେ।